ଚନ୍ଦ୍ର ପରେ ଏବେ ଇସ୍ରୋର ଟାର୍ଗେଟରେ ସୂର୍ଯ୍ୟ। ସେପ୍ଟେମ୍ବର ନହେଲେ ଅକ୍ଟୋବରରେ ଆରମ୍ଭ ହେବ ଆଦିତ୍ୟ L1। 2025ରେ ମହାକାଶକୁ ମାନବବିହୀନ ଯାନ ପଠାଇବ ଭାରତ। ବଢ଼ିବ ବ୍ରିକ୍ସ ରାଷ୍ଟ୍ର ସମୂହର କଳେବର। Egypt, Ethiopia, Iran, Argentina, UAE ଏବଂ ସାଉଦି ଆରବକୁ ମିଳିବ ପୂର୍ଣ୍ଣ ସଦସ୍ୟ ମାନ୍ୟତା। ସେପଟେ ମିଶନ ଚନ୍ଦ୍ରାୟନର ସଫଳତା ପରେ ଅଭିନନ୍ଦନ ଜଣାଇଥିବାରୁ ଧନ୍ୟବାଦ ଦେଲେ ମୋଦି। ଗଞ୍ଜାମ ଜିଲ୍ଲା ଧରାକୋଟ ମୁଣ୍ଡମରେଇ ରାସ୍ତାରେ ଦୁର୍ଘଟଣା। ନୂଆଗଡ଼ର ଦୁଇ ବାଇକ୍ ଆରୋହୀଙ୍କୁ ଦଳିଦେଲା ଟ୍ରକ୍। ଉଭୟଙ୍କର ମୃତ୍ୟୁ। ମୃତଦେହ ଜବତ କରି ପୋଲିସ କରୁଛି ତଦନ୍ତ। ତାସ ଖେଳରୁ ମହାଭାରତ। କେନ୍ଦୁଝର ସୋସୋ ଥାନା ସଢ଼ା ଗାଁରେ ଗଣ୍ଡଗୋଳ। ମାରପିଟରେ ଗୋଟିଏ ପରିବାର 3 ଜଣ ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ହିମାଚଳ ପ୍ରଦେଶର କୁଲ୍ଲୁରେ ଧସିଲା ପାହାଡ଼। ଆଖି ପିଛୁଳାକେ ମାଟିରେ ମିଶିଗଲା ବହୁ ମହଲା ବିଶିଷ୍ଟ ଏକାଧିକ କୋଠା। ଅନେକ ମୃତାହତ ହୋଇଥିବାର ଆଶଙ୍କା। ଜହ୍ନ ରାଇଜରେ ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ବୁଲୁଛି ରୋଭର। ଅଶୋକ ସ୍ତମ୍ଭ ଏବଂ ଇସ୍ରୋ ଲୋଗୋର ଛାପ ଛାଡ଼ିବା ସହିତ ଖୋଜୁଛି ଜୀବନର ସତ୍ତା। ଏବଂ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଟାଇଟଲ ପାଇଁ ଆଜି ପ୍ରଜ୍ଞାନାନନ୍ଦ ଏବଂ କାର୍ଲସେନଙ୍କ ମଧ୍ୟରେ ଟାଇ ବ୍ରେକର ଲଢ଼େଇ। ଆଗରୁ ଦୁଇଟି ଯାକ ମୁକାବିଲା ହୋଇଛି ଡ୍ର।